କେନ୍ଦ୍ର ସରକାର ପେଟ୍ରୋଲ୍ ଉପରେ 5 ଟଙ୍କା ଏବଂ ଡିଜେଲ ଉପରେ 10 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିବା ପରେ ବର୍ତ୍ତମାନ ପେଟ୍ରୋଲ୍ ଆଉ ଡିଜେଲ ଉପରୁ ରାଜ୍ୟ ସରକାର 3 ଟଙ୍କା ଭାଟକୁ ହ୍ରାସ କରିଦେଇଛନ୍ତି। ଆଜି ମଧ୍ୟରାତ୍ରିରୁ ଏହା ଲାଗୁ ହେବ, ଅର୍ଥାତ୍ ନୂଆ ଦର ରିଫ୍ଲେକ୍ଟ କରିବ ଆଜି ମଧ୍ୟରାତ୍ରିରୁ। ଭୁବନେଶ୍ୱରରେ ପେଟ୍ରୋଲ୍ ଦର ଲିଟର ପିଛା 111 ଟଙ୍କା 3 ପଇସାରୁ ହ୍ରାସ ପାଇ 101 ଟଙ୍କା 88 ପଇସା ହେବ। ସେପରି ଡିଜେଲ ଦର 94 ଟଙ୍କା 51 ହ୍ରାସ ପାଇବ ଏବଂ ତେଲ ଦର କମିଥିଲେ ବି ରନ୍ଧନ ଗ୍ୟାସ୍ ଦର ହ୍ରାସ ପାଇଁ ସାଧାରଣରେ ଦାବି ହୋଇଛି। ଡିଜେଲ ଦର ଯାହା ପୂର୍ବରୁ ଥିଲା ତାହା 94 ଟଙ୍କା 51 ପଇସାକୁ ହ୍ରାସ ପାଇଯିବ।
ବହୁତ ବାଧୁଛି ସାର୍, ବହୁତ ବାଧୁଛି। ପେଟ୍ରୋଲ ଚଲେଇବା, ଗାଡ଼ି ଚଲେଇବା ପାଇଁ ଆଉ ଆଗକୁ ଇଚ୍ଛା ବି ନାହିଁ। ଗାଡ଼ି ନ ଚଲେଇ ସାଇକେଲ ଚଲେଇବା ପାଇଁ ବାଧ୍ୟ ହେବୁ, କାରଣ ଏତେ ଆମେ ପ୍ରାଇଭେଟ୍ ସର୍ଭିସ୍ କରିଛୁ, ତା ସହିତ ତେଲ ଯଦି ଆମେ 110 ଟଙ୍କା ଦେଇ ତେଲ ପକାଇବୁ, କେତେ ଚଲେଇବୁ ଗାଡ଼ି?
ଏହା ଯେଉଁମାନେ ଗାଡ଼ିରେ ପେଟ୍ରୋଲ୍ ପକାଉଛନ୍ତି ସେମାନଙ୍କୁ କିଛି ଅଂଶରେ ଭଲ ଲାଗିବ, ଟିକେ ପଇସା କମିଛି। ଆଗରୁ ଯେମିତି 80-90 ଟଙ୍କା ଥିଲା ସେ ଚଳୁଥିଲା, ଏବେ 104 ଟଙ୍କା, 6 ଟଙ୍କା, 11 ଟଙ୍କା ଏମିତିର ବେସେସ୍ ରହୁଛି। ତ ଯାହାହେଲେ କଷ୍ଟ ଲାଗିଲା, ଫିର୍ ବି ରାଜ୍ୟ ସରକାର ଯେହେତୁ କିଛି ପଇସା କମେଇଛନ୍ତି, ଯାହାହେଲେ ଉପଭୋକ୍ତାମାନେ ନିହାତି କିଛି ଅଂଶରେ ଭଲ ଲାଗିବ।